ଆଜି କର୍ଣ୍ଣାଟକ ବିଧାନସଭା ପାଇଁ ବାଜିବ ବିଗୁଲ, ଘୋଷଣା ହେବ ନିର୍ବାଚନ ତାରିଖ। ଦିନ 11:30ରେ ନିର୍ବାଚନ କମିଶନ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। କର୍ଣ୍ଣାଟକ ସହ ଆଜି ଘୋଷଣା ହେବ କି ଝାରସୁଗୁଡ଼ା ଉପନିର୍ବାଚନ ତାରିଖ, ତା ଉପରେ ସମସ୍ତଙ୍କର ନଜର ରହିଛି। ନବ ଦାସଙ୍କ ହତ୍ୟାକୁ 2 ମାସ ପୂରିଥିବା ବେଳେ ଏଯାଏଁ ଉପନିର୍ବାଚନ ତାରିଖ ଘୋଷଣା ହୋଇନି। ଦିନ ଗଡ଼ିବା ସହ ମୋଡ଼ିବାରେ ଲାଗିଛି ଉପନିର୍ବାଚନ ଆଶା, କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀ ମଇଦାନରେ କସରତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପି ହେମନ୍ତ ଆମ ସହିତ ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଛନ୍ତି। ପ୍ରୀତିକାନ୍ତ, ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ସମସ୍ତଙ୍କର ନଜର ରହୁଛି, ଅପେକ୍ଷା ରହିଛି ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ବିଗୁଲ ବାଜିବ କି, ତାରିଖ ଘୋଷଣା ହେବ କି?
ସୁନିତା, ଦେଖନ୍ତୁ, ଯେହେତୁ ଆଜି ନିର୍ବାଚନ କମିଶନ କର୍ଣ୍ଣାଟକ ଇଲେକ୍ସନ ପାଇଁ ତାରିଖ ଘୋଷଣା କରିବେ, ତେଣୁ ଆଶା କରାଯାଉଛି, ସମ୍ଭାବନା ରହିଛି ଝାରସୁଗୁଡ଼ା ସିଟ୍ ସେ ଆସନଟି ଖାଲି ପଡ଼ିଛି ଆଉ ଏ ବାବଦରେ ନିର୍ବାଚନ କମିଶନ ମଧ୍ୟ ଅବଗତ ରହିଛନ୍ତି। ସେ ଦୃଷ୍ଟିରୁ ଆଶା କରାଯାଇପାରେ ଆଜି ମଧ୍ୟ କର୍ଣ୍ଣାଟକ ବିଧାନସଭା ତାରିଖ ସହିତ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେଇପାରେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ନିର୍ବାଚନ ତାରିଖକୁ ଅପେକ୍ଷା ଗୋଟେ ପଟେ କରାଯାଇଛି, ଅନ୍ୟପଟେ ଯୋଉ ଦଳ ଗୁଡ଼ିକ ରହିଛନ୍ତି, ଅର୍ଥାତ୍ ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ମାନେ, ସେମାନେ ମଧ୍ୟ ଜନସମ୍ପର୍କ କରିବା ଆରମ୍ଭ କରିଦେଇଛନ୍ତି। ସେ ଦୀପାଳି ଦାସଙ୍କ କଥା ଆପଣ କହିପାରନ୍ତି, ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ କଥା, ସେମାନେ ଯେହେତୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ନିର୍ବାଚନ ତାରିଖକୁ, ତେଣୁ ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।